ବାଇକ୍କୁ ପିଟି ରାସ୍ତାକଡ଼କୁ ଓଲଟିଲା କାର୍। ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, କାର୍ ଆରୋହୀ ଆହତ। ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଏକ କାର୍ରେ ଦ୍ରୁତଗତିରେ ଆସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଫୁଟପାଥ ଉପରକୁ ଓଲଟି ପଡ଼ିଥିଲା। ମୃତକ ହେଲେ ଷଣ୍ଢକୁଦ ବସ୍ତିର ଅଜୟ କରଣ। କାର୍ରେ ବସିଥିବା ନିଶାସକ୍ତ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ପାରାଦୀପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିଶଚନ୍ଦ୍ର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ କାର୍ ପିଟିବା ଫଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି, କାର୍ରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଇଏ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ଘଟିଛି ଏଭଳି ଦୁର୍ଘଟଣା। ହରିଶଚନ୍ଦ୍ର।
ହଁ ସୁନିତା, ଯାହା ସୂଚନା ଅଛି, ଏଇ ରାତ୍ର ପାଖାପାଖି 9:30 ହେଇଯିବ। ଏ 9:30 ସମୟରେ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ସମୁଦ୍ର ବେଳାଭୂମି ପାଖରେ ନିଶାସକ୍ତ ଅବସ୍ଥାରେ ମଧ୍ୟ ସ୍ଥାନୀୟ ଲୋକମାନେ ଦେଖିଛନ୍ତି, ନିଶାସକ୍ତ କରିଥିଲେ ଏବଂ ଦ୍ରୁତ ଗତିରେ କାରରେ ସେ ଆସୁଥିବା ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ଗୋଟେ ହମ୍ପସକୁ ସେମାନେ ଅତିକ୍ରମ କରିଛନ୍ତି ଏବଂ ଆଗରେ ଥିବା ଜଣେ ଲୁନା ଚଲେଇକିରି ଆସୁଥିଲେ, ଜଣେ ସାଧାରଣ ଗୋଟେ ଶ୍ରମିକ ଜଣେ, ଯିଏକି ପ୍ରତିଦିନ ମୂଲ ମଜୁରିଆ ଲାଗିଲେ ତାଙ୍କ ଘର ଚଳେଇ ସେ ଲୁନା ନେଇକିରି ଆସୁଥିଲେ ଏବଂ ତାକୁ ସିଧାସଳଖ ତାକୁ କାର ତାଙ୍କ ପିଟିଛନ୍ତି ଏବଂ ଯୋଉ ଘଟଣାସ୍ଥଳରେ ହିଁ ଯୋଉ ଅଛନ୍ତି କରଣ ବାଇଧର, ତାଙ୍କ ଡାକନା ବାଇଧର, ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଆଉ ଯୋଉ ଦୁଇ ଜଣ ଯୋଉ ଯୁବକ ଥିଲେ, ସେ କାର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡିଥିଲେ ଏବଂ ଗଛରେ ଗୋଟେ ପିଟି ଯାଇଥିଲେ ଏବଂ ସେମାନେ ମଧ୍ୟ ଆହତ ହୋଇଛନ୍ତି। ଜଣଙ୍କର ମୁଣ୍ଡ ଫାଟିଥିବା ବେଳେ ଆଉ ଜଣଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି। ତେବେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେ ଦି ଜଣ ଯୁବକକୁ ମଧ୍ୟ ଉଦ୍ଧାର କରି ତାଙ୍କୁ ମେଡିକାଲକୁ ନେଇଥିଲେ। ମାତ୍ର ଯାହା ଦେଖାଯାଇଥିଲା, ଗୋଟେ ଦୁଃଖଦର ଗୋଟେ ଛାୟା ଖେଳି ଯାଇଥିଲା, ଦୁଃଖର ଛାୟା ଖେଳି ଯାଇଥିଲା। ତାଙ୍କ ପରିବାର ଲୋକ ଆସି ଶୋକାକୁଳ ଅବସ୍ଥାରେ ସେଠାରେ କାନ୍ଦିଥିଲେ ଏବଂ ତାଙ୍କ ଝିଅମାନେ ସେମାନେ ମଧ୍ୟ କନ୍ଦାକଟା ଆରମ୍ଭ କରିଦେଇଥିଲେ ଏବଂ ପାରାଦୀପ ଥାନାକୁ ସ୍ଥାନୀୟ ଲୋକମାନେ ଖବର ଦେବା ପରେ ଘଟଣାସ୍ଥଳରେ ପାରାଦୀପ ଥାନା ଆସି ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଯାହା ଦେଖାଯାଇଥିଲା, ବର୍ତ୍ତମାନ ଯୋଉ ଯୁବକମାନେ ଥିଲେ, ସେ ଯୁବକମାନେ ସମ୍ପୂର୍ଣ୍ଣ ରୂପରେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଦ୍ରୁତ ଗତିରେ ମଧ୍ୟ ଗାଡି ଚଳାଉଥିଲେ ଏବଂ ଦ୍ରୁତ ଗାଡି ଚଳାଇବା ଫଳରେ ଯାହା ଗୋଟେ ସାଧାରଣ ନିରୀହ ଲୋକର ଆଜି ଜୀବନ ଚାଲିଯାଇଛି। ସୁନିତା।
ଧନ୍ୟବାଦ ହରିଶ୍ଚନ୍ଦ୍ର ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।